ସୂର୍ଯ୍ୟମୁଖୀ। ଏହାର ନାମରେ ଯେମିତି ଆଳଙ୍କରିତା ରହିଛି, ଫୁଲଟି ବି ସେମିତି ଅଳଙ୍କାର ବିମଣ୍ଡିତ। ସୂର୍ଯ୍ୟଙ୍କ ଗତିରେ ଏହି ଫୁଲର ମୁଖ ଦିଗ ପରିବର୍ତ୍ତନ କରୁଥିବାରୁ ଏହାର ନାମ ସୂର୍ଯ୍ୟମୁଖୀ ବୋଲି ନାମିତ ହୋଇଛି। ଏହା 3ରୁ 15 ଫୁଟ ଉଚ୍ଚତା ବିଶିଷ୍ଟ ଗଛରେ 15 ସେଣ୍ଟିମିଟରରୁ 30 ସେଣ୍ଟିମିଟର ଫୁଲର ଗୋଲେଇରେ ଶୋଭା ପାଇଥାଏ। ଗୋଟିଏ ହୃଷ୍ଟପୁଷ୍ଟ ସୂର୍ଯ୍ୟମୁଖୀ ଫୁଲରୁ ପ୍ରାୟ 1000ଟି ମଞ୍ଜି ବାହାରିଥାଏ। ସେହି ମଞ୍ଜିରୁ ଖାଇବା ତେଲ, ଛୋଟ ମଞ୍ଜି ପକ୍ଷୀମାନଙ୍କର ଖାଦ୍ୟ ଭାବରେ ବ୍ୟବହାର ହେବା ସହିତ ଏହାର ପିଡ଼ିଆ କୁକୁଡ଼ା ବତକମାନଙ୍କର ଖାଦ୍ୟ ଭାବରେ ବ୍ୟବହୃତ ହୋଇଥାଏ। ଏତଦ୍ ବ୍ୟତୀତ ଏହାର ତେଲ ସାବୁନ ତିଆରି ଏବଂ ରଙ୍ଗ ତିଆରିରେ ଲୁବ୍ରିକେଣ୍ଟ ଭାବରେ ବ୍ୟବହୃତ ହୋଇଥାଏ। ତେଣୁ ଯେଉଁ ଚାଷୀମାନେ ନିଜର ଜମିରେ ବହୁ ପରିମାଣରେ ବର୍ଷକରେ ଥରେ ଏହାକୁ ଚାଷ କରନ୍ତି, ସେମାନେ ବହୁତ ଆର୍ଥିକ ଲାଭ ଉଠେଇଥାନ୍ତି। କାରଣ ଚାଷୀ ନିଜେ ଚାଷ କରୁଥିବାରୁ ଏହାକୁ ବ୍ୟବସାୟକରଣ ଉଦ୍ଦେଶ୍ୟରେ କରିପାରିଲେ ବା ନିଜେ ମଞ୍ଜିରୁ ତେଲ ବାହାର କରି ନିଜ ଘର ଖର୍ଚ୍ଚ ସହିତ ବଜାରରେ ବିକ୍ରି କରିପାରିଲେ କଞ୍ଚାମାଲର ଆବଶ୍ୟକତା ତଥା ତଜ୍ଜନିତ ଖର୍ଚ୍ଚରୁ ରିହାତି ମିଳିଥାଏ, ଯାହାଫଳରେ ତେଲର ବଜାର ମୂଲ୍ୟ କୃଷକଟିଏ ପାଇଥାଏ। ଯଦି ନିଜ ଚାଷ ଜମିରୁ ଉତ୍ପାଦିତ ସୂର୍ଯ୍ୟମୁଖୀ ମଞ୍ଜି ପର୍ଯ୍ୟାପ୍ତ ହୋଇନଥାଏ, ତେବେ ଆଖପାଖ ଜମିରୁ ବି ଲିଜ୍ ଆକାରରେ ଆଣି ଚାଷ କରିପାରିବେ ଏବଂ ଶିଳ୍ପପତିର ଆଖ୍ୟା ଅର୍ଜନ କରିପାରିବେ।
ମୁଁ 5 ବର୍ଷ ହେଲା ଚାଷ କରୁଛି। ମୁଁ ଯାହାକି କରୁଥିଲି ଅଳ୍ପ କରୁଥିଲି ଜମି ଦିପା ଭିତରେ, ସେ ଯେଉଁ ଅମଳକ୍ଷମ ହେଉଥିଲା ମୁଁ ସେ ମୋ ଘର ପାଇଁ କରୁଥିଲି। ଅମଳକ୍ଷମ ଭିତରେ ଏ ବର୍ଷ ମୁଁ ଟିକେ ଅଧିକ ବଢ଼େଇକିରି କରିଛି।
ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟମୁଖୀ ତେଲର ପ୍ରକ୍ରିୟାକରଣ କେମିତି ହୋଇଥାଏ। ସୂର୍ଯ୍ୟମୁଖୀ ମଞ୍ଜିରୁ ତେଲ ପ୍ରସ୍ତୁତ ପ୍ରକ୍ରିୟାକରଣ ନିମ୍ନମତେ ତିଆରି ହୁଏ। 1. ମଞ୍ଜିକୁ ଭଲ ଭାବରେ ସଫା କରାଯାଏ। 2. ମଞ୍ଜିକୁ ପେଶିବା। 3. ଏହି ମଞ୍ଜିଗୁଡ଼ିକରୁ ଅଶୋଧିତ ତେଲ ବାହାର କରିବା। 4. ପ୍ୟାକେଟ୍ କରିବା ପୂର୍ବରୁ ତେଲକୁ ଶୋଧନ କରିବା। 5. ପ୍ୟାକେଟ୍ କରି ବିକ୍ରି ପାଇଁ ପ୍ରସ୍ତୁତ ରହିବା ଇତ୍ୟାଦି। ସୂର୍ଯ୍ୟମୁଖୀ ଫୁଲର ମଞ୍ଜିରୁ ତେଲ ବାହାର କରିବା ପୂର୍ବରୁ ଜାଣି ରଖିବାକୁ ପଡ଼ିବ, ଏଥିରୁ କମ୍ ତେଲ ବାହାରିଥାଏ। ବିଶେଷ ଭାବରେ କହିବାକୁ ଗଲେ ମଞ୍ଜିର ପରିମାଣ ଅପେକ୍ଷା ମଞ୍ଜିର ଗୁଣ ଉପରେ ତେଲ ବାହାରିବା ପରିମାଣ ନିର୍ଭର କରିଥାଏ। ଶୁଖିଲା ସୂର୍ଯ୍ୟମୁଖୀ ଫୁଲକୁ ଆଣି ତାକୁ ବାହାରେ ଶୁଖାଇଲା ପରେ ଏକ ମୋଟା କାଠଖଣ୍ଡରେ ବାଡ଼େଇ ଫୁଲରୁ ମଞ୍ଜିକୁ ଅଲଗା କରିବାକୁ ପଡ଼ିଥାଏ। ତତ୍ପରେ ଚାଲୁଣିରେ ଚଲେଇ କିମ୍ବା କୁଲାରେ ପାଛୁଡ଼ି ସେଥିରେ ମିଶି ରହିଥିବା ଅଳିଆକୁ ବାହାର କରି ପରିଷ୍କାର ମଞ୍ଜିକୁ ଖରା ଦେଇ ରଖିବାକୁ ପଡ଼ିଥାଏ। ଯଦି ମଞ୍ଜି ପୂର୍ବରୁ ପରିଷ୍କାର ହୋଇ ଅମଳ କରି ରଖିଥାନ୍ତି, ତେବେ ବହୁତ ଭଲ। ପରିଷ୍କାର ମଞ୍ଜି ତେଲ ବାହାର କରିବା ପାଇଁ କଞ୍ଚାମାଲ ଭାବରେ ବ୍ୟବହୃତ ହୋଇପାରିବ। ବର୍ତ୍ତମାନ ରଖିଥିବା ମଞ୍ଜିକୁ ଆଣି ମେସିନରେ ଲାଗିଥିବା ଡାଲାରେ ଢାଳି ଦିଆଯାଉ। ଏହା ପୂର୍ବରୁ କିଛି ପାଣି ମଞ୍ଜି ସାମାନ୍ୟ ବତୁରିବା ପାଇଁ ଦେଲେ ଏହା ପେଷଣ ପାଇଁ ଖୁବ୍ ଭଲ ହୁଏ। ମେସିନ୍ ଚାଲିବାର 3ରୁ 4 ମିନିଟ୍ ପରେ ମଞ୍ଜିରୁ ତେଲ ବାହାରି ତଳେ ଥିବା ପାତ୍ରରେ ସଂଗୃହୀତ ହେବ ଏବଂ ଖଦଡ଼ ଅଂଶ ଅନ୍ୟ ଏକ ବାଟ ଦେଇ ବାହାରିଯିବ। ଏହି ଖଦଡ଼କୁ ଦୁଇଥର ପେଷଣ କରାଯାଇଥାଏ, କାଳେ ସେଥିରୁ ତେଲ ବାହାରିବ, କିନ୍ତୁ ସେଥିରୁ ତେଲ ବହୁତ କମ୍ ପରିମାଣର ବାହାରିଥାଏ। ଶେଷରେ ଏଥିରୁ ବାହାରିଥିବା ଖଦଡ଼କୁ କୁକୁଡ଼ା ଓ ବତକମାନଙ୍କର ଖାଦ୍ୟ ଭାବରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଏହି ଅଶୋଧିତ ତେଲକୁ ଛଣାରେ ଛାଣି କାଣ୍ଟି ଅଂଶ ବାଦ ଦେଇ ତେଲକୁ ମାପିଲେ ତାହା କିଲୋ ପ୍ରତି ସବୁଠୁ ଅଧିକ 500 ଗ୍ରାମ କିମ୍ବା ତାଠୁ କମ୍ ତେଲର ପରିମାଣ ଜଣାପଡ଼ିବ।
କୁଇଣ୍ଟାଲକେ 35 କିଲୋ 32 କିଲୋ ଏମିତି ଆଦାୟ ହୁଏ ତେଲ। ତେଲ ପେଡ଼ିଆକୁ ନିଏ। ତେଲ ପେଡ଼ିଆକୁ ନେଲେ ମିଲ୍ ବାଲା ମୋତେ ରିଟର୍ଣ୍ଣ କରନ୍ତି 4 ଟଙ୍କା ଲେଖା, ତାଙ୍କର ସେ ପିଡ଼ିଆ ରଖିଦିଅନ୍ତି।
ତେଲର ରଙ୍ଗ, ଗନ୍ଧ ଏବଂ କଷାଯୁକ୍ତ ସ୍ୱାଦକୁ କାଢ଼ିବା ପାଇଁ ଅଶୁଦ୍ଧ ତେଲରୁ ବିଶୋଧନ ମାଧ୍ୟମରେ ବିଶୁଦ୍ଧ କରାଯାଇଥାଏ। ଏହାକୁ ଅନ୍ୟ ଏକ ମେସିନରେ ଢାଳି ବିଶୁଦ୍ଧ ହେବା ପରେ ତେଲକୁ ବୋତଲ କିମ୍ବା ପଲିଥିନରେ ପୂରାଇ ପ୍ୟାକିଂ କରାଯାଇଥାଏ।
ଟାଙ୍କଳରେ ବହୁତ ଚାଷୀ ସୂର୍ଯ୍ୟମୁଖୀ ଚାଷ କରନ୍ତି। ଏଠାକାର ରଣପୁର ନେବାକୁ ତାଙ୍କୁ ଟିକେ କଷ୍ଟ ହୁଏ। ସେ କଷ୍ଟଟା ମୁଁ ବି ଚାଷ କରୁଥିଲି, ମୁଁ ବି ନେଇକି ଯାଉଥିଲି। ମୁଁ ସେଇଠୁ ଚିନ୍ତା କଲି, ଗୋଟେ ମିଲ୍ଟେ ପକେଇଲେ ଚାଷୀମାନେ ଏତେ ଦୂର ନେଇକି ଯିବା ଅପେକ୍ଷା ଏଇଠି କଲେ, ଟାଙ୍କଳରେ ନିଜେ ଗୋଟେ ମେସିନ୍ ମୁଁ ପକେଇଲି, ଟାଙ୍କଳରେ ପେଡ଼ିଲେ ତାଙ୍କୁ ଟିକେ ସୁବିଧା ହେବ। ସେଇଠୁ କମାଗୁରୁ ଷ୍ଟେଟ୍ ବ୍ୟାଙ୍କରୁ କିଛି ଲୋନ୍ ଆଣିଲି, ଲୋନ୍ ଆଣିକି ମିଲ୍ଟି କଲି।
କୃଷକ ଭାଇମାନେ ସୂର୍ଯ୍ୟମୁଖୀ ଫୁଲ ଚାଷ ସହିତ ଯଦି କମ୍ ଦାମ ଏବଂ ଛୋଟ ଛୋଟ ମେସିନ୍ ବ୍ୟବହାର କରି ତେଲ ଉତ୍ପାଦନ କରିପାରନ୍ତି, ତେବେ ନିଜ ଘରର ଅଭାବ ମେଣ୍ଟିବା ସହିତ ବିଶୁଦ୍ଧ ସୂର୍ଯ୍ୟମୁଖୀ ତେଲକୁ ବଜାରରେ ବିକ୍ରି କରି ନିଜର ଆର୍ଥିକ ଅବସ୍ଥାରେ ସୁଧାର ଆଣିପାରିବେ।